ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗତକାଲି ଗୋଟିଏ ଭିଡ଼ିଓ ବନାଇଥିଲି, ଯେଉଁଥିରେ କହିଥିଲି ମନୁଷ୍ୟ ମଲା ପରେ ତା'ର ଆତ୍ମା ଶରୀରକୁ ଛାଡ଼ି ଯାଏ ନା ଏବଂ ଯେତେ ପର୍ଯ୍ୟନ୍ତ ଶରୀର ନ ଜଳାଯାଇଛି ସେତେ ପର୍ଯ୍ୟନ୍ତ ସେ ଶବ ଚାରିପାଖରେ ବୁଲେ। ହୁଏତ ଏ କଥାକୁ ଅନେକ ଲୋକ ଅନ୍ଧବିଶ୍ୱାସ ଓ ପରିହାସ କରି ଉଡ଼ାଇ ଦିଅନ୍ତି, ହେଲେ ବାସ୍ତବ କଥା କ'ଣ ସେଟା ଆମେ ସମସ୍ତେ ଜାଣିଛନ୍ତି। ଆଉ ହଁ, ଯେଉଁମାନେ ବି ଏ ଭୂତପ୍ରେତ, ଆତ୍ମା ଏବଂ ପୂର୍ବପୁରୁଷ କଥା ବିଶ୍ୱାସ କରନ୍ତି ନାହିଁ, ସେମାନେ ଟିକେ ଧୈର୍ଯ୍ୟର ସହ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ପୁରା ଭିତରୁ ଦୋହଲି ଯିବେ ଏବଂ ବାସ୍ତବ ବିଷୟରେ ଜାଣିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଓଡ଼ିଶାର ଦୁଃଖର ଲହରୀ ଖେଳୁଛି, କାରଣ ବର୍ତ୍ତମାନ ଆମ ପାଖରେ ଆମ ପ୍ରିୟ ଗାୟକ ହ୍ୟୁମାନ ଭାଇ ଆଉ ନାହାନ୍ତି। ହେଲେ କାଲି ଆମ୍ବୁଲାନ୍ସ କଥାଠାରୁ ଆରମ୍ଭ କରି ଘରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ସୁରାଗ ପାଇଛନ୍ତି ହ୍ୟୁମାନ ଭାଇଙ୍କର ଆତ୍ମା ବିଷୟରେ। ଦର୍ଶକ ବନ୍ଧୁ, କାଲି ରାତି 10ଟା ବେଳେ ଖ୍ରୀଷ୍ଟିଆନ ଧର୍ମ ରୀତିନୀତି ଅନୁସାରେ ହ୍ୟୁମାନ ଭାଇଙ୍କର ଶବ ସତ୍କାର କରାଗଲା। ହେଲେ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ସମୟରେ ହଠାତ୍ ଜୋରେ ଗରମ ହେବାକୁ ଲାଗିଲା, ସତେ ଯେପରି ଗରମ ଦିନ। ଏପରି ଥଣ୍ଡା ଦିନରେ ମଧ୍ୟ ଶରୀରରୁ ଝାଳ ବୋହୁଥିଲା। ଖାଲି ସେତିକି ନୁହଁ, ବରଂ ଏକ ଅଜୀବ ପ୍ରକାର କାନ୍ଦ ସମ୍ପୂର୍ଣ୍ଣ କବ୍ରିସ୍ତାନକୁ ଥରାଇ ଦେଉଥିଲା, ସତେ ଯେପରି କିଏ ଦୁଃଖର ସହ ଚିତ୍କାର କରି କାନ୍ଦୁଥାଏ। ଚର୍ଚ୍ଚ ଫାଦର କହୁଥିଲେ, ମୁଁ ମୋ ଜୀବନରେ ଅନେକ ମୃତ ଶରୀର ଏପରି ରୀତିନୀତିରେ ସତ୍କାର କଲିଣି, ହେଲେ ଏପରି ଅଜୀବ ବିଚିତ୍ର ଘଟଣା କେବେ ବି ମୋ ସାଥିରେ ଘଟିନଥିଲା ଏବଂ ଏପରି ଘଟଣା ଆଗରେ ନିଜର ଚିନ୍ତାଶକ୍ତି ମଧ୍ୟ ଫେଲ୍ ମାରିଯିବ। ଦର୍ଶକ ବନ୍ଧୁ, ଏସବୁ ଘଟଣା ଦେଖି ଓ ଶୁଣି ଯାହା ଜଣାପଡ଼ୁଛି, ଆମ ହ୍ୟୁମାନ ଭାଇ ଓଡ଼ିଶାକୁ ଛାଡ଼ି ଯିବାକୁ ଚାହୁଁନଥିଲେ। ହେଲେ ଆମେ ବା ଆଉ କ'ଣ କରିପାରିବା? ଯାହା ତ ହେବାର ଥିବ ତାହା ନିଶ୍ଚିତ ହେବ। ଏହା ତ ପ୍ରକୃତିର ନିୟମ। ବାସ୍, ଆମେ ଖାଲି ତାଙ୍କର ଆତ୍ମା ଶାନ୍ତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ।